ରଜା ହେବେ।
ଧରି ପକା, ଧରି ପକା।
ଏଇ ତ ଆସୁ ଆସୁ ଅନୁକୂଳ ଆଉ। କେତେ ଭୋଜି ଭାତ ହେଇଥିବ। ଯେତେ ହେଲେ ବି କୂଳ ପୁରୋହିତଟା, ମୁଁ ଆଗ ଟିକେ ଭଜନ କୀର୍ତ୍ତନ କରିବି, ତାପରେ ବୁଢା କକେଇ ଡାକିବି। ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେତ ପଇତା ଧରିଛ ତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେତ ପଇତା ଧରିଛି ତାକୁ। ଅଭିଷେକ ଦେଖିବି ଭୋଜି ଭାତ ଲଗାଇ ପାରିଲେ ଦେବି ମୋ ବାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘର। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଚାହୁଁଛି ପୁରୋହିତ ରଜା ଘରକୁ। ଭାରି ନାମ ଗେଲି ଯାଏ ବଜାର ବୁଲି, ଯେତେ କହିଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହରିଆ, କେତେ ଭଜନ କୀର୍ତ୍ତନ କଲି, ଏ ଯାଏଁ କକେଇ ବୁଢାଟା କଣ ଆସିଲାନି? ହୟ କକେଇ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର। ହଇଲୋ କକେଇ, ତୋର ଆଉ କଣ କଣ୍ଟ୍ରୋଲ ଉପରେ ନାହିଁ କିଲୋ? ତୁ ତ ଜନ୍ମରୁ ଖାଲି ନଡ଼ ନଡ଼ ହଉଛୁ।
ଇଏ ତୁ ଯେଇଁତି ପେଲୁଛୁ, ଶଳା ପ୍ରାଣ ବାୟୁଟା ଉଡ଼ିଯିବ ରେ ଧନ।
ପ୍ରାଣ ବାୟୁ ଅଛି?
ଆରେ ପୁଅ,
ମୁଁ ଭାବିଲି ପବନ ଅଛି, ତୋର ହେଲେ ବାୟୁ ଅଛି। ଆଉ ଟିକେ ଉଲ୍ଲାଳିଆ ଲୋକକୁ ଜାଣିପାରିଲିନି।
ତୁ ଜାଣିନୁ?
ଆଉ ଆଉ ହଁ,
ଟୁଟାଲ ଲଗେଇବୁ ନା ଆଉ। ଆରେ ପୁଅ, ଏଲେ ତର ତର ହେଇ କାହିଁ ଡାକିଲୁ କି?
ଆଉ ତୁ କଣ କିଛି ଜାଣିନୁ?
କାହିଁ, କଣ ହେଇଛି?
ରାମଚନ୍ଦ୍ର ରଜା ହେବେ। ଆଉ ବୁଢାକୁ ବହୁତ ହସ ଲାଗିଲା ତ, ଆଉ ଯାହା ହସ କଥା ତ ହସ ଲାଗିବନି କଣ?
ବା ରାମଚନ୍ଦ୍ର ଗଜା ହେବେ କଣ?
ସବୁ ଗୁଣ ଠିକ ଅଛି, କେଲା ଗୁଣଟା ଯାଉନି ଶଳା ବୁଢାର।
କଣ?
ରାମଚନ୍ଦ୍ର କଣ ଗଛ ହେଇଛନ୍ତି ସେ ଗଜାରୁ ଉଠିବେ?
ଆଉ କଣ କହିଲୁ?
ଆଉ ରାମଚନ୍ଦ୍ର ରଜା ହେବେ।
ଓହୋ, ରାମଚନ୍ଦ୍ର ଅଣ୍ଡା ଦେବେ କିରେ? ଅଙ୍ଗନବାଡ଼ିରେ ସଟ ପଇଲା ନା କଣ ବେ? ରାମଚନ୍ଦ୍ର କାହିଁ ଅଣ୍ଡା ଦେଲେ?
ଅଙ୍ଗନବାଡ଼ିରେ କଣ ପାଇଁ ସଡ଼ ପଡ଼ିବ?
ଆଉ
ରାମଚନ୍ଦ୍ର କଣ ପେଣ୍ଠି ଦେଶୀ କୁକୁଡ଼ା ହେଇଛନ୍ତି ସେ ଅଣ୍ଡା ଦେବେ?
ଆଉ ତୁ ସେଇ କଥା କହୁଛୁ ପୁଣି।
ରାମଚନ୍ଦ୍ର ରଜା ଲାଗୁ ଶୁଣ, ରାମଚନ୍ଦ୍ର ରଜା।
ହଁ, କଣ କଣ? ଶଳା ରୁଟିକି କାଠ ମନେ କରୁଛୁ ବେ?
ଆମଠୁ ତମେ ବହୁତ ହଉଛ ଯାହା ଲାଗିଲା।
ବେ, ମତେ କାଲ ଭାବୁଛୁ?
ନାଇଁ,
ଶଳା କର୍ଣ୍ଣଗିରି ପଚେଇ ଦେଇଯିବି।
ଆମେ ହଁ
ରାମଚନ୍ଦ୍ର ରଜା ହେବେ, ଏଇ କଥାଟା ଥିରିକିନା କହିଲେ ହବନି?
ନାଇଁ, ମୁଁ କାଲା, ମୁଁ କାଲା।
ଆରେ ପୁଅ, ବେ ରଜା ଘର ଲୋକ ସିଏ।
ହଁ ହଁ
ଆଜି ରାଜସିଂହାସନ ତ ଆମର ଅଭିଷେକ ଅଛି।
ହଁ,
କିରେ, ଭୋଜି ଭାତ ତ ହେଇଥବ।
ହେଲା ଭଳିଆ ହେଇଛି,
କିରେ, ଦାନ ଦକ୍ଷିଣା ତ ମିଳିବ।
ହେଲା ଭଳିଆ ମିଳିବ। ବୁଢ଼ା ତ ଚାହିଁଲା ଆଉ।
ପୁଅରେ, ଇଏ ହବୁ ଠିକ ହେଲା ଯେ ନାତୁଣୀ ଯୋଡ଼ାକ ମୋର ବଇଥିଲେ ଟିକେ ଭୋଜି ଖାଇ ଯିବେ ବୋଲି, ତାଙ୍କୁ ନ ଡାକିଲେ ହବ କି?
ହଲୋ, ଯଥା ଶୀଘ୍ର
ଘରେ ବୁଢୀ ବାଡ଼େଇ ପକେଇବ ନହେଲେ। ହଁ, ଡାକିଦବା। ଆରେ ମୋଟୁ ପତଲୁ,
ଅଜା, ଏଠି କଲୁ।
କି ଜୋରେ କଲୁ ବେଲେ, ମୁଣ୍ଡିଆ ମାଇଲୁ ନା ମେଣ୍ଢା ଲଢେଇ କଲୁ ବେ? ବୋପାଲୋ, ଟାଣ।
ଅଣ୍ଡା କେମିତି ଫାଟି ଯାଇଥାନ୍ତା ଏଇନୁ, ଫାଟି ଯାଇଥିଲେ, ଫାଟି ଯାଇଥିଲେ ତ ଆଇ ତତେ ଏଇନୁ କଣ କହିବ?
ପୁଅ ଘର
ଅଜାର ଆଉ ବଳ ନାହିଁ।
ସିଏ ତ ଜନ୍ମରୁ ନତୁକୁଛି, ଆଉ କଣ?
ଆଉ କଣ ଲେ? ତମେ ଦିଟା କଣ କରୁଥିଲ?
ଅଜା, ଆମକୁ ଏତେ ଜଲ୍ଦି କଣ ପାଇଁ ଡାକିଲ?
ଓ,
ଆମେ ଟିକେ ପେଣ୍ଟିଂ ହେଇକି ଆଇଥାନ୍ତୁ ନା ଆଉ।
କଣ ପାଇଁ? ଆହୁରି ମେକଅପ୍ ହବୁ କିଲୋ?
ଆଉ
କଣ ପାଇଁ ଡାକିଲୁ ଜାଣିନୁ?
ନା,
ମତେ ତ ଯାହା ଲାଗୁଛି ମାନେ ଏଲିନାକୁ କାଟିକି ତିନିଥର ତାକୁ ଗିଳି ପକେଇବେ। ଆଉ
ଆରେ ପୁଅ, କଣ ପାଇଁ ତାଙ୍କୁ ଡାକିଲି ଟିକେ କହିଦେଲୁ ଟିକେ।
ଏରା କିଛି ଜାଣିନାହାନ୍ତି। ରାମଚନ୍ଦ୍ର ରଜା ହେବେ କଣ କିଛି ଜାଣିନ?
ରାମଚନ୍ଦ୍ର ରାଗ ହେବେ।
ରାମଚନ୍ଦ୍ର ହଉଛନ୍ତି ଶାନ୍ତଶିଷ୍ଟ ନାଙ୍ଗୁଳ ବିଶିଷ୍ଟ। ରାମଚନ୍ଦ୍ର ରଜା ହେବେ, ସେ କଣ କାଣ୍ଡେଇକି ସେ କଣ?
ଓହୋ, ରାମଚନ୍ଦ୍ର ରଜା ହେବେ।
ହଁ, ଏଥର ବାଟକୁ ଦି ଯେଇତେ ଅଜାକୁ କାଲା ନାତୁଣୀ ଗୁରା ବି ହେଇତେ ପେ
ହେଲୋ ନାତୁଣୀ, ରାମଚନ୍ଦ୍ର ରଜା ହେବେ, କେତେ ଭୋଜି ଭାତ ହେଇଥବ
ଆଜ୍ଞା। ହଁ
ହେଲା
ବେ, ଦାନ ଦକ୍ଷିଣା ବି ମିଳିବ।
ହଁ, ଆମ ପେଟ ଏଠିକି
ଆରେ
କଦଳୀର କକେଇର
ତ ଏଡ଼େଟେ କରିକି ଆସିଆ।
ଠିକ କହିଛୁ ବେ।
କକେଇ ଆଉ ଗୋଟେ ଜିନିଷ ମିଳିବ ଜାଣିଛୁ?
କଣ
ଏଡ଼େ ବଡ଼ କଦଳୀ।
ଏ ରେ ଭାଇ, ଏଡ଼େ ବଡ କଥା କହନା, ବୁଢୀ କହିଥିଲା ଟିକେ ଲମ୍ବା କଦଳୀ ଆଣିବ।
ସିଏ ତ ମୁଁ କହିଛି ତାଙ୍କୁ ଏଇତିଆ କଦଳୀ 100ଟା ରଖିବ।
ଅଯୋଧ୍ୟାପୁରରେ ଆଜି ଭାରି ମଜା ହବ ଆଉ।
ଆଉ କାଠି ଚକୋଲେଟ ଦେବେ ବୁଢୀକି ଦବୁ, ତତେ ମୁଁ ଦେବି।
ହେଟା କାଠି ଚକୋଲେଟ ନୁହଁ ଅଜା, ହେଟା କାଠି ଚକୋଲେଟ ନୁହଁ, ହେଟା ନନି ପପ୍।
ନାନୀ
ନନି ପପ୍।
ନାନୀ ଲଲିପପ।
ହଁ।
ଲାଲ ପପ। ସିଏ ବି ଯାହା ହଉ, ଆମେ କିଏ ମାଡ଼ ଗୋଡ଼ି ହବା?
ନା ନା ନା,
ସିଏ ତା କମ୍ପାନୀ ଯେନ୍ତା ବ୍ରାଣ୍ଡେଡ ମାଲ ରଖିଲା, ଆମର କଣ
ଇରେ ଗପୁଛ କଣ? ଏତେ ବାଟ ଯିବା, ଅଯୋଧ୍ୟାପୁର କଣ ଅଳ୍ପ ବାଟ ହେଇଛି?
ଭଜନ କୀର୍ତ୍ତନ କରିକି ଯିବା ନା ଆଉ।
ଭଜନ କୀର୍ତ୍ତନ ଟିକେ ଆରମ୍ଭ କର, ଆଉ କଣ ବାଟ ଜଣା ପଡିବ।
ତମେ ଟିକେ ତ କର, ତମେ କର କର।
ଆରମ୍ଭ କର ତମେ। ବୁଢା ଲୋକ ମୁଁ ହେଲିଣି, ଆଉ କଣ ସେସବୁ ହଉଛି କି ବାପା? ମୁଁ ପାଳି ଧରିବିନି। ଆରମ୍ଭ।
ହଁ ହଉ। ଭାଇ ମାରିବା ମଜାରେ ଆମ ରାମ ହେବେ ରାଜା, ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇ ମାରିବା ମଜାରେ ଆମ ରାମ ହେବେ ରାଜା, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ ସତ୍ୱର, ସେ ଯହୁଁ ଦେଖିବେ ପୂଜା କରିବା ତାଙ୍କର।
ଭାଇ ମାରିବା ମଜାରେ ଆମ ରାମ ହେବେ ରଜା।
ଜାଣିଛୁ, ବାଟରେ ଆହୁରି ଗୋଟେ ସୁନୁ କ୍ଷେତର ଅଛି।
ଲମ୍ବେଇ ଦବା ଆଉ ପୁରା ମାଲ ମାଣ୍ଡା।
କାଲି ତ 21 ଯେନ୍ତା ଆଉ ଫେର ବାଟରେ 21ଟା ଅଛି, ସୁନୁ କେତେଟା, ସବୁଠୁ ଭୋଜି ବାଡ଼େଇକି ଯିବା ନା।
ଏତେ ପ୍ରକାରିଆ ରଖିଛୁ କିରେ, କଣ କଣ ସବୁ ଭୋଜି ହେଇଥିବ?
ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ବରଣୀ ଆଗରେ ବସି କରୁଥିବ ଭାବ ଭାଇ।
ମାରିବ ମଜାରେ ଆମ ରାମ ହେବେ ରଜା।
ହ୍ୟାଲୋ କକେଇ, ଏଇଟା କଣ ଟେକି ହେଇଯାଉଛି କି?
କିରେ ପୁଅ, ଛେନାପୋଡ଼ ଫେନାପୋଡ଼ କିଛି ଦେବେ ନାଇଁ?
ତୁ ଜାଣିନୁ ନୟାଗଡ଼ ଛେନାପୋଡ଼ ବିଷୟରେ?
ଏ ସବୁ ଟେକା ଟେକି କାମ।
କହିଲୁ କହିଲୁ ଟିକେ।
ଓ ଟେକି, ଏଇଟା ଟେକା ଟେକି କାମ, ଉପରକୁ ନେଇଯାଉଛି, ତଳକୁ ପକେଇ ଦଉଛି।
ଆଉ
ଯାହା ହଉଛ ତମେ।
ଆମଠୁ ବହୁତ ତମେ। ହେଁ, ଆରେ ଭାଇ ନା ଭୁବନେଶ୍ୱର କୋରା ଖାଇ ସେ ନୟାଗଡ଼ ଛେନାପୋଡ଼ ଖାଇ ବାବା ଇନା ଭାଇ।
ମାରିବ ମଜାରେ ଆମ ରାମ ହେବେ ରଜା।
ଆଉ କଣ ଜାଣିଛୁ କି ନାହିଁ ମ? ଶ୍ରୀରାମ କଣ ଦେବେ ଜାଣିଛୁ?
କଣ କଣ
ଆଉ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା,
ସତେ?
ମନ ଆନନ୍ଦେ କକେଇ ଭୋଜନ କରିବା ଭାଇ।
ମାରିବ ମଜାରେ ଆମ ରାମ ହେବେ ରଜା।
ତୁ ଯୋଉ ଚଢି ମଡି କଥାବାର୍ତ୍ତା ହଉଛୁ, ମତେ ଯୋଉ ବାଡେଇଲୁ, ଏଇ ଗ୍ରାମର ମୁଁ କଣ ଜାଣିଛୁ?
କଣ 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 ଗ୍ରାମର?
ହଁ, ତୁ କଣ ଜାଣିଛୁ?
କଣ ଗ୍ରାମ ରଖି? କଣ ତୁ କଣ କହିଲୁ? କଣ
ଏଇ ଗ୍ରାମର ଅଟେ ଭାଇନା, ମୁଁ ହିଁ ଯେ ମେମ୍ବର। ଏଇ ଗ୍ରାମର ଅଟେ ଭାଇନା, ମୁଁ ହିଁ ଯେ ମେମ୍ବର।
ଏଇଠି ପୁଅ, କଥାରେ ଅଛି କ ଖ ଗ ଘ ମ। ତୋର ଯୋଉ ଏଇ ହେୟାର କଥା ମୋର ଜମା ପସନ୍ଦ ନୁହଁ।
ଚ ଛ ଜ ଝ ନିଅ, ତମେ ଆମ ନୁହଁ କି ତମେ ତମ ନୁହଁ।
ହଁ, ଆଉ
ତମ ମାଇପ ସହିତ ମୁଁ ହିଁ କରୁଥିବି।